ନମସ୍କାର, ମୁଁ ମିତା ମଣ୍ଡଳ, ବିଜୟ ଚନ୍ଦ୍ରପୁର କହୁଥିଲି। ମୋ ପୁଅ ଶିବରାଜ ମଣ୍ଡଳ ଅଙ୍ଗନବାଡ଼ିରେ ନାଁ ଅଛି। ହେଲେ ଏଇ ଯେଉଁ ଆମ ଅଙ୍ଗନବାଡ଼ି ଦିଦି କେଉଁ ଆମ ଅଙ୍ଗନବାଡ଼ି ଦିଦି ଯେଉଁ ଟୁକୁନା ଢାଲି ବାଲା, ସେ ତ ତାଙ୍କୁ ନିଯୁକ୍ତି ଦିଆ ହେଇନି। ଆମ ନିଯୁକ୍ତିରେ ତାଙ୍କର ବାଦ ଦେଇଛୁ। ହେଲେ ତଥାପି ଏଇ ଅଙ୍ଗନବାଡ଼ିରେ ସେ ଆସିକି ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କୁ ଚକୋଲେଟ୍ ବିସ୍କୁଟ ଡାକିକିରି ଏଇଠି ଫଟୋ ଉଠାଉଛନ୍ତି। କିନ୍ତୁ ଯେଉଁ ପିଲାମାନେ କ୍ଲାସ୍ କରିବା କଥା, ସେଇ ପିଲାମାନେ ଏବେ କ୍ଲାସ୍ କରୁନାହାନ୍ତି, ତାଙ୍କ ଘରକୁ ବି ଯାଉନାହାନ୍ତି କି କହୁନାହାନ୍ତି। ଏମିତି ଅଙ୍ଗନବାଡ଼ି ଦିଦି ଆମର ଦରକାର ନାହିଁ। ଆମେ ତାକୁ ଦରଖାସ୍ତ କରିଥିଲୁ ସିଡିପିଓଙ୍କୁ, ହେଲେ ସିଡିପିଓ ବି କିଛି ରିପ୍ଲାଏ ଦେଲେ ନାହିଁ। ସିଡିପିଓ କହିଲେ ପୁଣି ତମେ ଯାଅ, ପୁଣି ଆସିବ। ଆମେ କେତେ ଥର ଯିବୁ? ଥରେ, ଦୁଇଥର, ତିନିଥର, ଚାରି ପାଞ୍ଚ ଥର ବି ଗଲୁଣି, ତଥାପି ତାଙ୍କର କିଛି ରିପ୍ଲାଏ ନାହିଁ। ହେଲେ ଅଙ୍ଗନବାଡ଼ି ଦିଦିଙ୍କର ତାଙ୍କର ହାତ ଅଛି। ପୁଣି ସରପଞ୍ଚ, ଆମ ଗାଁ ସରପଞ୍ଚକୁ ବି କହିଲୁ, ଏ ଯୋଉ ଦେବେନ୍ଦ୍ର ରାଉତରାୟ, ତାଙ୍କୁ କହିଲୁ। ସେ ବି ପୁଣି କହିଲେ ତମ ଗାଁର ମୁଁ ଚାକର, ପୁଣି ଆସିବି। ମାନେ ଚାକର ବୋଲି କହିଲେ। ଆମେ କ'ଣ ତାଙ୍କୁ ଚାକର ବୋଲି କେମିତି କହିଲୁ? ସେ ପୁଣି ଆସିବେ। ଆମେ କହିଲୁ ଆସ ଟିକେ, ଆମେ କଥାବାର୍ତ୍ତା ହବା, ଏମିତି କାହିଁ ପ୍ରୋବ୍ଲେମ ହଉଛି?
କଣ ହେଇଥିଲା?
ଆଜ୍ଞା?
ଆଜି ଆପଣ ଏକତ୍ରିତ
ଆଜି ନିଯୁକ୍ତି ପାଇଁ ଆମେ କହିଛୁ ଯେ ଅଙ୍ଗନବାଡ଼ି ପିଲା ତ ଏବେ କ୍ଲାସ୍ କରୁନାହାନ୍ତି। ଏ ଯୋଉ ଖରା ଟାଇମରେ ଛୁଟି ଅଛି, ଖରା ଛୁଟି ଅଛି, ସ୍କୁଲ କଲେଜ ସବୁ ଛୁଟି ଅଛି। ଅଙ୍ଗନବାଡ଼ି ଦିଦି ଯୋଉ ଆମ ତ ବୟସରେ ନାହିଁ, ଆମ ପିଲାଙ୍କର ବୟସ ବାହାରେ ଯୋଉ ଶିଶୁ ବାଟିକା ପ୍ରଥମ ପିଲାଙ୍କର ତାଙ୍କୁ ଡାକିକିରି ଚକୋଲେଟ୍ ବିସ୍କୁଟ ଦେବା ନାଁରେ ଏଇଠି ଫଟୋ ଉଠେଇକିରି ନେଇକି ଛାଡୁଛନ୍ତି। କଣ ବାଟି କଣ ପାଇଁ? ଆମ ପିଲା ବା ନାଁ ଅଛି, ଆମ ପିଲା ଦେଖାନ୍ତୁ, ଆମ ପିଲା କୋଉଠି ଅଛନ୍ତି ତାଙ୍କ ଫଟୋରେ? ଆମ ପିଲା ନାହିଁ। ସେ ସ୍କୁଲ ପିଲା ଡାକିକିରି ଆଣିକିରି ଚକୋଲେଟ୍ ବିସ୍କୁଟ ଦବା ନାଁରେ ଏମିତି ଫଟୋ ଉଠେଇକିରି ଛାଡୁଛନ୍ତି। ତାଙ୍କ ଭଳିଆ ଆମ ଅଙ୍ଗନବାଡ଼ି ଦିଦି ଜମାରୁ ଦରକାର ନାହିଁ। ଆମେ ତାଙ୍କୁ ନିଯୁକ୍ତି ଦେଇଛୁ। ହେଲା, ଦୁର୍ନୀତି ହଉଛି ପ୍ରବଳ। କେତେ ଖାଇବ ସିଏ? ଖାଇ ଖାଇ ତାଙ୍କର ନାଲସା ବଢିଗଲାଣି।
କଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମ ଗାଁରେ ଆଉ ନୂଆ ଅଙ୍ଗନବାଡ଼ି ଦିଦି ହଉ। ଟୁକୁନା ଢାଲି ଆମ ଗାଁରେ ଅଙ୍ଗନବାଡ଼ି ଦିଦି ହବ ନାହିଁ। ତାଙ୍କ ଝିଅ ହବ ଯୋଉ ମୌସୁମୀ ଢାଲି ଆସିଷ୍ଟାଣ୍ଟ, ଆଉ ସିଏ ହବ ଅଙ୍ଗନବାଡ଼ି ଦିଦି। ମା ଝିଅ କଣ ଏଇଠି ଗାଁରେ ପାଲା ଲାଗିଛି?
ଏ ବିଷୟରେ ଆପଣ କାହାକୁ କାହାକୁ ଜଣାଇଥିଲେ?
ଆମେ ଏଇଠି ସେଇ କଲେକ୍ଟର ସିଡିପିଓଙ୍କୁ ଜଣେଇଥିଲୁ, କଲେକ୍ଟର ବି ଜଣେଇଥିଲୁ। କେହି କିଛି ଆମକୁ ରିପ୍ଲାଏ ଦଉନାହାନ୍ତି। କେତେ ଥର ଆମେ ଯିବୁ? ଆମେ ମା ମାନେ, ଆମ ଘର କଣ ସଂସାର ଧର୍ମ କିଛି ନାହିଁ? ଆମେ ଖାଲି ଏମିତି ଖାଲି ଯିବା ଆସିବା କରିଥିବୁ। ସିଡିପିଓ ଟଙ୍କା ଖାଇଛି। ସିଡିପିଓ ଅଙ୍ଗନବାଡ଼ି ଦିଦି ପାଖରୁ ଟଙ୍କା ଖାଇଛି, ସରପଞ୍ଚ ବି ଖାଇଛି। ସରପଞ୍ଚ ତ ଜମାରୁ ଆସୁନାହାନ୍ତି ଆମ ଗାଁରେ। ସେ ସରପଞ୍ଚ ଯଦି ଭଲ ମନ୍ଦ ସେ ଜଣେଇବନି, ଆଉ କିଏ ଜଣେଇବ? ସେ ତ ଜମାରୁ ଆସୁନି।